ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ଜାତିସଂଘ ପକ୍ଷରୁ ଏନେଇ ବିଭିନ୍ନ କାର୍ଯ୍ୟକ୍ରମ। ସୁସ୍ଥ ଅଛନ୍ତି ମହାପ୍ରଭୁ, ଗଜପତିଙ୍କୁ ଏହି ଶୁଭ ଖବର ଦେଇଛନ୍ତି ଦଇତାପତି ସେବକ। ଉପହାରରେ ଦଇତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଲେ ଗଜପତି। ପାରାଦୀପରେ ଶ୍ରମିକଙ୍କ ଧାରଣା। 152 ଜଣ ଶ୍ରମିକ ପୁନଃ ନିଯୁକ୍ତି ଦାବିରେ କାର୍ଗିଲ ଖାଇବା ତେଲ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା।
তুমি অনন্ত অক্ষয় হে ଜଗନ୍ନାଥ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରତିବର୍ଷ ଆଜିର ଦିନକୁ ଜାତିସଂଘର ଅନୁମୋଦନ ପରେ ବିଶ୍ୱ ଜନସଂଖ୍ୟା ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ଆଜି ଜାତିସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବିଶ୍ୱ ଜନସଂଖ୍ୟା ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଜାତିସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଚଳିତ ବର୍ଷ ଏହି ଦିବସ ପାଳନ କରିବା ଲାଗି ଥିମ୍ ବ୍ୟବସ୍ଥା କରାଯାଇଛି। ଏଥିରେ ଜନସଂଖ୍ୟା ସମ୍ପର୍କିତ ବିଭିନ୍ନ ସମ୍ବେଦନଶୀଳ ବିଷୟରେ ଆଲୋଚନା କରାଯାଇ ଜନସଚେତନତା ସୃଷ୍ଟି କରାଯାଇଥାଏ। ବର୍ତ୍ତମାନ ବିଶ୍ୱ ଜନସଂଖ୍ୟା 760 କୋଟି ରହିଥିବା ବେଳେ ପ୍ରତି 14 ମାସରେ ବିଶ୍ୱରେ ଜନସଂଖ୍ୟା ପ୍ରାୟ 10 କୋଟି ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ ଚୀନର ଜନସଂଖ୍ୟା 141 କୋଟି ଥିବା ବେଳେ ଭାରତ 135 କୋଟି ରହିଛି ଏବଂ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେବେ ଭାରତରେ ଏବେ ପ୍ରତି 1 ମିନିଟ ବ୍ୟବଧାନରେ 25ଟି ଶିଶୁ ଜନ୍ମ ନେଉଛନ୍ତି। ଏଭଳି ସ୍ଥିତି ଜାରି ରହିଲେ ଭାରତ 2030 ବେଳକୁ ଚୀନକୁ ଟପିଯିବାର ସମ୍ଭାବନା ଦେଖାଯାଉଛି। Bureau report, Metro TV.
Snana Yatra ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଏବେ ସୁସ୍ଥ। ଏହି ଶୁଭ ଖବର ଗଜପତିଙ୍କୁ ଦେବା ପାଇଁ ଏକ ପଟୁଆରରେ ରାଜପ୍ରସାଦରେ ବିଜେ କରିଥିଲେ ଦଇତାପତି ସେବକ। ମହାପ୍ରଭୁ ସୁସ୍ଥ ହେବାର ବିଭିନ୍ନ ଦ୍ରବ୍ୟକୁ ଉଦାହରଣ ସ୍ୱରୂପ ଗଜପତିଙ୍କୁ ଦର୍ଶାଇଥିଲେ। ଉପହାର ସ୍ୱରୂପ ଦଇତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଥିଲେ ଗଜପତି ମହାରାଜ। ଦେଖିବା ଆମର ଆସୁଛି ରଥଯାତ୍ରାରେ ସ୍ପେଶାଲ ରିପୋର୍ଟ।
ମହାପ୍ରଭୁ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବେ ଜ୍ୱରମୁକ୍ତ ହୋଇ ସୁସ୍ଥ ହୋଇଛନ୍ତି। ରାଜବୈଦ୍ୟଙ୍କ ଔଷଧ ଓ ଦଇତାପତିଙ୍କ ସେବାରେ ପୂର୍ବ ସ୍ୱାସ୍ଥ୍ୟ ତାଙ୍କର ଫେରିଛି। ରାଜପ୍ରସାଦକୁ ଏକ ପଟୁଆରରେ ଦଇତାପତି ସେବକମାନେ ଯାଇ ଏହି ଶୁଭ ଖବର ରାଜାଙ୍କୁ ଦେଇଛନ୍ତି। ଏନେଇ ଶ୍ରୀମନ୍ଦିରରୁ କାହାଳି ବାଜି ଛତ୍ରୀକୁ ସାଙ୍ଗରେ ଧରି ପିଲାଠାରୁ ବଡ଼ ସବୁ ଦଇତାପତି ସେବକ ରାଜପ୍ରାସାଦକୁ ଯାଇ ମହାରାଜାଙ୍କୁ ଏବେ ଶ୍ରୀଜୀଉ ସୁସ୍ଥ ହେବାର ସମ୍ବାଦ ଦେଇଥିଲେ। ନବଯୌବନ ବେଶରେ ଆସନ୍ତା ଶୁକ୍ରବାର ଦିନ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏହି ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିପରି ସୁରୁଖୁରୁରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଭକ୍ତଙ୍କ ଦର୍ଶନ ଓ ପ୍ରଭୁଙ୍କ ନୀତିକାନ୍ତି ସମ୍ବନ୍ଧରେ ଏକ ବୈଠକରେ ଆଲୋଚନା ହୋଇଥିଲା। ଜ୍ୱର ପୀଡ଼ାରୁ ମୁକ୍ତ ହେବା ପରେ ଶ୍ରୀଜୀଉ ଏବେ ଶ୍ରୀକ୍ଷେତ୍ର ଭ୍ରମଣ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା କହିଛନ୍ତି ବରିଷ୍ଠ ଦଇତାପତି ସେବକ। ତେବେ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘଣା ଲାଗି ନୀତି ସମ୍ପାଦିତ ହେବ।
ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗଡ଼ୁ ଜଳରେ ସ୍ନାନ କରି ଅଣସର ଘରେ ଅସୁସ୍ଥ ଅବସ୍ଥାରେ ଥିଲେ ଏବଂ ସେ ଧୀରେ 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 ଦଇତା ଏବଂ ପତି ମହାପାତ୍ର ଉଭୟ ସେବକଙ୍କ ଦ୍ୱାରା ଆରୋଗ୍ୟ ଲାଭ କରିଛନ୍ତି, ସେବା ପୂଜା ପାଇଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। ଏହି ସୁସ୍ଥତା ଖବର ପ୍ରଦାନ କରିବେ ଆଜି ଦଇତା ଏବଂ ପତି ମହାପାତ୍ର ସେବକମାନେ। ସେଥିପାଇଁ ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଅର୍ଥାତ୍ ଦଇତା ଏବଂ ପତି ମହାପାତ୍ର ସେବକ ତଳୁକରଣ, ଦେଉଳକରଣ, ତଳିଚ ମହାପାତ୍ର ଏମାନଙ୍କୁ ସେ ହସ୍ତ ଛୁଆଁ ଶାଢ଼ୀ ବନ୍ଧନ କରିଥାନ୍ତି। ଏହିଭଳି ଭାବରେ ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସୁସ୍ଥତାର ସୁସମ୍ବାଦ ରାଜାଙ୍କୁ ପ୍ରଦାନ କରନ୍ତି ଦଇତା ଏବଂ ପତି ମହାପାତ୍ର ସେବକମାନେ।
ପୁରୀ ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାଦୀପରେ ଥିବା କାର୍ଗିଲ ଇଣ୍ଡିଆ ଖାଇବା ତେଲ କମ୍ପାନୀ ଫାଟକ ସମ୍ମୁଖରେ ଛଟେଇ ଶ୍ରମିକଙ୍କ ଧାରଣା। କମ୍ପାନୀରୁ ଛଟେଇ ହୋଇଥିବା 152 ଜଣ ଶ୍ରମିକ ପୁନଃ ନିଯୁକ୍ତି ଦାବିରେ ନିଜ ପରିବାର ସଦସ୍ୟମାନଙ୍କୁ ନେଇ ଧାରଣାରେ ବସିଛନ୍ତି। ପ୍ରଶାସନ ପକ୍ଷରୁ ଧାରଣାସ୍ଥଳରେ 144 ଧାରା ଜାରି ହୋଇଥିବା ସତ୍ତ୍ୱେ ଏହି ଧାରଣା ଜାରି ରହିଥିବା ଜଣାପଡ଼ିଛି। ପାରାଦୀପରେ ଥିବା କାର୍ଗିଲ ଇଣ୍ଡିଆ ଖାଇବା ତେଲ କମ୍ପାନୀ ଫାଟକ ସମ୍ମୁଖରେ ଛଟେଇ ଶ୍ରମିକଙ୍କ ଧାରଣା। କମ୍ପାନୀରୁ ଛଟେଇ ହୋଇଥିବା 152 ଜଣ ଶ୍ରମିକ ପୁନଃ ନିଯୁକ୍ତି ଦାବିରେ ନିଜ ପରିବାର ସଦସ୍ୟମାନଙ୍କୁ ନେଇ ଧାରଣାରେ ବସିଛନ୍ତି। ତେବେ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ପୂର୍ବରୁ ଏହି 152 ଜଣ ଛଟେଇ ଶ୍ରମିକ କାର୍ଗିଲ ଇଣ୍ଡିଆ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ କମ୍ପାନୀ କ୍ଷତିରେ ଚାଲୁଥିବାରୁ 2016 ମସିହାରେ ବନ୍ଦ ହୋଇଯାଇଥିଲା। ତେଣୁ 2016ରେ କମ୍ପାନୀ ଏହି ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରି ଛଟେଇ କରିଦେଇଥିଲା। ହେଲେ ଏବେ ଏହି କମ୍ପାନୀକୁ ଆଦାନୀ ଗ୍ରୁପ୍ କ୍ରୟ କରିବା ପରେ ଛଟେଇ ହୋଇଥିବା ଶ୍ରମିକମାନେ କମ୍ପାନୀରେ ପୁନଃ ନିଯୁକ୍ତି ଦାବି କରି ଗତ ମାର୍ଚ୍ଚ ମାସଠାରୁ କମ୍ପାନୀ ସମ୍ମୁଖରେ ଧାରଣା ଦେଇ ଆସୁଛନ୍ତି। ହେଲେ ପ୍ରଶାସନ ସେମାନଙ୍କୁ ବିଭିନ୍ନ ସମୟରେ ଧାରଣାରୁ ଉଠାଇ ଦେଇଥିଲେ ମଧ୍ୟ ସେମାନେ ବାରମ୍ବାର ଧାରଣାରେ ବସୁଥିଲେ। ଏପରିକି ପୋଲିସ ପ୍ରଶାସନ 144 ଧାରା ଜାରି କରି ସେମାନଙ୍କୁ ଧାରଣାରେ ନ ବସିବା ପାଇଁ ତାଗିଦ କରିବାରୁ ସେମାନେ ଗତ ମେ ମାସ 7 ତାରିଖ ଦିନ ପାରାଦୀପ ଥାନାରେ ଅଧିଆ ପଡ଼ିଥିଲେ। ଏନେଇ ପୋଲିସ ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ କରିନଥିଲା। ଫଳରେ ଶ୍ରମିକମାନେ ଗତ ଜୁନ୍ 25 ତାରିଖଠାରୁ ପୁଣି ଧାରଣା ଆରମ୍ଭ କରିଥିଲେ ଏବଂ ଆଜି ଏହି ଶ୍ରମିକମାନେ ନିଜ ପରିବାରକୁ ନେଇ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ନ ମିଳିଛି, ସେଯାଏଁ ଏହି ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଅନ୍ୟପଟେ ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ କିଛି ନ ଶୁଣି ଆନ୍ଦୋଳନ ଜାରି ରଖିଛନ୍ତି।
ଆମେ ଦୀର୍ଘ 2004ରୁ କାମ କରି ଆସୁଥିଲୁ। 2016 ସେପ୍ଟେମ୍ବରରେ କାର୍ଗିଲ ବନ୍ଦ ହେଲା ପରେ ଆମେ ଏଇଠି 2 ବର୍ଷ ହେଲାଣି ଆଉ କାମ ଧନ୍ଦା କେଉଁଠି ନ ପାଇ ପୁରା ହତାଶ ଅବସ୍ଥାରେ ଥିଲୁ। ତାପରେ ଶୁଣିବାକୁ ପାଇଲୁ ଯେ ଆଦାନୀ ୱିଲମର ତାକୁ କିଣିଛି। ତାପରେ ଆମେ ବହୁତ ମାନେ ନିବେଦନ କଲୁ କି ନୂଆ ଶ୍ରମିକ ନିଯୁକ୍ତି ପାଇଁ ତା ଅଗ୍ରାଧିକାର ଭିତ୍ତିରେ ହେଉ, ପୁରୁଣା ଶ୍ରମିକ ଯେହେତୁ ଆମର 12-14 ବର୍ଷର ଏକ୍ସପିରିଏନ୍ସ ଅଛି, ଆମେ କାମ କରିବା ପାଇଁ ଆମେ ପ୍ରାୟ ନିବେଦନ କଲୁ। କିନ୍ତୁ ଏପର୍ଯ୍ୟନ୍ତ 2018 ଫେବୃଆରୀରୁ ଆମେ ଲାଗିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କୌଣସି କାନକୁ ନେଉନାହାନ୍ତି। କମ୍ପାନୀ କର୍ତ୍ତୃପକ୍ଷ ପୁରା ଶ୍ରମିକ ମାରଣ ନୀତି ଅବଲମ୍ବନ ବର୍ତ୍ତମାନ ସମୟରେ କରୁଛନ୍ତି। ପୁରୁଣା ଶ୍ରମିକଙ୍କ ପେଟକୁ ଲାତ ମାରିବେ, ନୂଆ ଶ୍ରମିକକୁ ମାଗଣାରେ ଖଟେଇବେ, ଠିକାଦାରଙ୍କୁ ମାଲାମାଲ କରିବେ, ଏଇ ତାଙ୍କର ଅଭିପ୍ରାୟ। ଆଉ ଏଇଠି 144 ଆମେ ବସିବା ଭିତରେ ଧାରଣାରେ 144 ଦୁଇଥର ଲାଗୁ କରିସାରିଲେଣି ଉଠିବା ପାଇଁ। କିନ୍ତୁ ଥାନାରେ ଅଧିଆ ପଡ଼ିଥିଲୁ। ସେ ଥାନାରେ ସେଠୁ ସେମାନେ କହିଲେ ଯେ ଥାନା ଅଧିକାରୀ କହିଲେ କିଛି ନାହିଁ, ଆପଣମାନେ ଉଠିଯାଆନ୍ତୁ, ଆମେ ଆପଣମାନଙ୍କ କଥା ବୁଝିବାକୁ ଏଇଟା ଆମର ଏଇଟା ଶେଷ ଲଢ଼େଇ।
12 ବର୍ଷ ହେଲା ମୋ ସ୍ୱାମୀ ଏଇ କମ୍ପାନୀରେ, କାର୍ଗିଲ ନାମକ କମ୍ପାନୀରେ କାମ କରୁଥିଲେ। 2 ବର୍ଷ ହେଲା ବନ୍ଦ ହେଇଯାଇଛି। ହଁ, ତାପରେ ଆମେ ଏବେ ଶୁଣୁଛୁ ଯେ ଆଦାନୀ ବୋଲି ଗୋଟେ କମ୍ପାନୀ କିଣି ନେଇଛି। କିଣି ନେଲା ପରେ 4 ମାସ ହେଲା ସ୍ୱାମୀ ଆଉ ତାଙ୍କର ସାଙ୍ଗମାନେ ଶାନ୍ତିପୂର୍ଣ୍ଣ ଭାବେ ବୈଠକ କରୁଛନ୍ତି। ପ୍ରଶାସନ କଥା ଦେଲେ ମଧ୍ୟ କୌଣସି କଥା ଶୁଣୁନି କି କିଛି ଡିସିସନ୍ ନେଉନି। ଆଜି ଆମେ ସପରିବାର ଏ ବର୍ଷାରେ ଓଦା ହେଇ ଭୋକ ଉପାସରେ ଏଠି ବସିଛୁ। ଆମର ଚାକିରି ଦରକାର। ଚାକିରି ନହେଲେ କୌଣସି ମତେ ଆମେ ଏଠୁ ଉଠିବୁନି, ମରିବୁ ପଛେ ଉଠିବୁନି।
144 ଯେଉଁ ଆଦାନୀ କମ୍ପାନୀ ଆଗରେ ଯେଉଁ ବସିଛନ୍ତି, 144 ଧାରା ଭଙ୍ଗ କରିକି ଯେଉଁ ଲୋକମାନେ, ସେମାନଙ୍କ ଦାବି ସମ୍ପର୍କରେ ତ କୌଣସି ବୁଝିବାର ନାହିଁ। ସେମାନେ ଏ ଜାଗା ପିସଫୁଲି ପରିତ୍ୟାଗ କରିବା ପାଇଁ ଆମେ ତାଙ୍କୁ ବୁଝାଉଛୁ, ସମୟ ଲାଗିବ। ଆମେ ଯଦି ସେମାନେ ପିସଫୁଲି ଜାଗା ସ୍ଥାନାନ୍ତର ନ କରନ୍ତି, ତାହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭବିଷ୍ୟତରେ ନିଷ୍ପତ୍ତି ନେବୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଲିଉଡରେ ଲାଗିଛି ଗ୍ୟାଙ୍ଗଷ୍ଟାର ଟିଟୋର ଟଙ୍କା। ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ରିମାଣ୍ଡରେ ଥାଇ ଜେରା ବେଳେ ଉପରୋକ୍ତ ତଥ୍ୟ ପ୍ରକାଶ ପାଇଛି। ତେବେ ଓଡ଼ିଆ ସିନେମା ବିଶ୍ୱନାଥରେ ଅର୍ଥ ଲଗାଇଥିବା ସାମ୍ନାକୁ ଆସିଛି। ଫେବୃଆରୀ 5 ତାରିଖ ଦିନ ବିଶ୍ୱନାଥର ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଓଲିଉଡ ସହ ଆଗରୁ ଚିଟ୍ଫଣ୍ଡ ଲିଙ୍କକୁ ଜଣାପଡ଼ିଥିବା ପରେ ଏବେ ଗ୍ୟାଙ୍ଗଷ୍ଟାର ଲିଙ୍କ ରହିଥିବା ସ୍ପଷ୍ଟ ହୋଇଛି।
ଗ୍ୟାଙ୍ଗଷ୍ଟାର ଟିଟୋର ଟଙ୍କା ଲାଗିଛି ଓଡ଼ିଆ ସିନେମାରେ। ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟାସ୍କ ଫୋର୍ସ ରିମାଣ୍ଡରେ ଥାଇ ଜେରା ବେଳେ ଉପରୋକ୍ତ ତଥ୍ୟ ପ୍ରକାଶ ପାଇଛି। ତାର ଜଣେ ସମ୍ପର୍କୀୟ ଭାଇ ମାଧ୍ୟମରେ ଓଡ଼ିଆ ସିନେମା ବିଶ୍ୱନାଥରେ ଅର୍ଥ ଲାଗିଥିବା ସାମ୍ନାକୁ ଆସିଛି। ଦକ୍ଷିଣୀ ନିର୍ଦ୍ଦେଶକ କିରଣଙ୍କ ନିର୍ଦ୍ଦେଶନାରେ ନିର୍ମିତ ବିଶ୍ୱନାଥ HMT production ବ୍ୟାନରରେ ନିର୍ମିତ ହୋଇଛି। ପ୍ରଯୋଜକ ଜବିରୁଦ୍ଦିନ ଓ ନିର୍ଦ୍ଦେଶକ କିରଣ ପୂର୍ବରୁ ସାଉଥ ସିନେମାରେ କାମ କରିସାରିଛନ୍ତି। ଏହା ସେମାନଙ୍କର ପ୍ରଥମ ଓଡ଼ିଆ ସିନେମା।
ଫେବୃଆରୀ 5 ତାରିଖ ଦିନ ବିଶ୍ୱନାଥର ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିବା ବେଳେ ଫେବୃଆରୀ 26 ତାରିଖରେ ସୁଟିଂ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନା ମୁତାବକ, ଏହାର 70% ସୁଟିଂ ଶେଷ ହୋଇଥିବା ବେଳେ ଗଣେଶ ପୂଜାକୁ ଏହା ରିଲିଜ୍ ହେବ ବୋଲି ଘୋଷଣା କରାଯାଇଥିଲା। ବର୍ତ୍ତମାନ ଟିଟୋର ଗିରଫଦାରୀ ଏନେଇ ସନ୍ଦେହ ସୃଷ୍ଟି କରିଛି। ଅତୀତରେ ଚିଟଫଣ୍ଡ ଲିଙ୍କ ନେଇ ବିବାଦ ଘେରକୁ ଆସିଥିଲା ଅଲିଉଡ। ଏବେ ଗ୍ୟାଙ୍ଗଷ୍ଟାର ଲିଙ୍କ ରହିଥିବା ଜଣାପଡ଼ିଛି। ଟିଟୋର ଏହି ବୟାନ ପରେ ଫିଲ୍ମ ନିର୍ମାଣ ଉପରେ କଟକଣା ଲାଗିପାରେ ବୋଲି ସୂଚନା ମିଳିଛି। Bureau report, metro TV.
Utkal ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।